ଆମେ 20 ବର୍ଷ ଭୋଟ ଦେଇ ଆସୁଛୁ, ଆମକୁ ଆମେ ଗୋଟେ ଘର ଗୋଟେ ପାଇନୁ, ରାସ୍ତାଘାଟ ପାଇନୁ, କ'ଣ ପାଇଁ ଆମେ ଭୋଟ ବାରମ୍ବାର ଦମୁ? କାହିଁକି, କ'ଣ ପାଇଁ ଦମୁ?
ତିହିଡ଼ି ବ୍ଲକ ସାହାପୁର ପଞ୍ଚାୟତର କେତେକ ରାସନ କାର୍ଡ ଅଧିକାରୀ ବ୍ଲକ ଆଗରେ ଗଣଧାରଣା ଦେଇଛନ୍ତି। ଏହି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସାମଗ୍ରୀ ବଣ୍ଟନ କରାଯିବାକୁ ନେଇ ଆନ୍ଦୋଳନ କରାଯାଇଛି। ଚାଉଳ 5 କିଲୋ ପାଇଁ 10ରୁ 12 କିଲୋମିଟର ଦୂରତା ହରସିଂହପୁର ପଞ୍ଚାୟତକୁ ଆସୁଛନ୍ତି। ଏଥିପାଇଁ ସମୟ ସହିତ ଅର୍ଥ ଅପଚୟ ହେଉଛି। ବୟସ୍କ ହିତାଧିକାରୀ ଏଥିପାଇଁ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଏମାନେ ଜିଲ୍ଲା ଓ ବ୍ଲକ ପ୍ରଶାସନ ଉପରେ ଆରୋପ ଲଗାଇଛନ୍ତି। ଅପରପକ୍ଷରେ ଏହାକୁ ନେଇ ଭିନ୍ନ ମତ ଦେଉଛନ୍ତି ଆଉ କେତେକ ହିତାଧିକାରୀ। ଏଥିରେ ପ୍ରଶାସନିକ ଅଧିକାରୀଙ୍କ କୌଣସି ତ୍ରୁଟି ନାହିଁ, ସ୍ଥାନୀୟ ନେତୃବୃନ୍ଦଙ୍କର ଭୁଲ ନିଷ୍ପତ୍ତି ପାଇଁ ଏହି କଷ୍ଟ ଭୋଗିବାକୁ ପଡୁଛି। ଚଳିତ ବର୍ଷ ଅକ୍ଟୋବର ଓ ନଭେମ୍ବର ମାସର ଚାଉଳ ହରସିଂହପୁରରେ ବଣ୍ଟନ ହୋଇଛି। ନୂଆବର୍ଷ 2023 ପହିଲାରୁ ସାହାପୁରରେ ଚାଉଳ ବଣ୍ଟନ ହେବାକୁ ଭଦ୍ରକ ଉପଜିଲ୍ଲାପାଳ ସୂଚନା ଦେଇଥିବା ସ୍ଥାନୀୟ ବାସିନ୍ଦା ବାପି ଡାଙ୍ଗୁଆ କହିଛନ୍ତି। ଏହି ପଞ୍ଚାୟତର ଟୁଭି ଗାଁରେ ଅନେକ ହିତାଧିକାରୀ ଅଗଷ୍ଟ ଓ ସେପ୍ଟେମ୍ବର ମାସର ଚାଉଳ ପାଇନାହାନ୍ତି। ଏ ସମ୍ପର୍କରେ ପ୍ରିହାଟ ଥାନାରେ ଏମାନେ ଅଭିଯୋଗ କରିଛନ୍ତି। ଏହି ଆନ୍ଦୋଳନରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, କେତେକ ହିତାଧିକାରୀଙ୍କ ସମେତ ବିଜେପି ସମର୍ଥିତ ନେତୃବୃନ୍ଦ ସାମିଲ ଥିଲେ। ଏ ସମ୍ପର୍କରେ ତିହିଡ଼ି ବିଡିଓଙ୍କ ମତାମତ ମିଳିପାରି ନାହିଁ। ସ୍ଥାନୀୟ ସରପଞ୍ଚ ମତାମତ ଦେବାକୁ ମନା କରିଦେଇଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମେ ଆଉ ଇଆଡ଼ୁ ସିଆଡ଼ୁ ଚାଉଳ କହି ନମୁନୁ। ଆମେ ଆମେ ଆସୁଛୁ 14 କିଲୋ 15 କିଲୋମିଟର ବାଟ।
କେତେ କିଲୋମିଟର ବାଟ ଆସୁଛନ୍ତି?
5 କିଲୋ ଚାଉଳକୁ ଯେବେ ଆମେ କେତେ ଟଙ୍କା ଦମୁ? ଗାଡ଼ି ଭଡ଼ା କହୁଛନ୍ତି 50 ଟଙ୍କା ଜଣକା, ନଦେଲେ ଆମେ ଯିମୁନୁ। ଆମେ ଏଇ ଯେଉଁ ଅଣ୍ଡି ବକରି ଛୁଆ ସବୁ ନେଇକି ଯିମୁ, ଆମେ ଚାଉଳ ଆଣିମୁ। ଆମକୁ ସରକାର ସେଇଟା ନ ଦଉ, ବନ୍ଦ କରିଦଉ।
ତାହେଲେ 5 କିଲୋ ଚାଉଳ ପାଇଁ କେତେ ଟଙ୍କା ଆପଣ ଖର୍ଚ୍ଚ ହେଉଛି?
ଆଉ 50 ଟଙ୍କା।
50 ଟଙ୍କା, 50 ଟଙ୍କା ଖର୍ଚ୍ଚ ହେଉଛି।
ହୁଁ, ଆଉ 50 ଟଙ୍କା ଆମେ ଖାଇମୁନି, ଉପାସ ଯିମୁ।
ମାନେ କେତେ ଟଙ୍କା ମୋଟ ଖର୍ଚ୍ଚ ହେଉଛି?
ହଁ, 75 ଟଙ୍କା ଯାଉଛି।
ତାହେଲେ ତୁମେ ଯୋଉ ପ୍ରତିବାଦ କରୁଛ, କଣ କରାଯିବ?
ଆମ ଚାଉଳ ଆମ ସରପଞ୍ଚ ଦବ, ହେଉଛି ସାହାପୁର ପଞ୍ଚାୟତର। ଆମର ନାହିଁ କି ସରପଞ୍ଚ ନାହିଁ କି ଆମର ପଞ୍ଚାୟତ ନାହିଁ କି? ଆମେ ଇଆଡ଼େ ସିଆଡ଼େ କାହିଁକି ବୁଲିବୁ? ଆମ ଘର ଛାଡ଼ିକି ଆମେ କେଉଁଠି ଭଡ଼ା ଘର କରି ରହିବୁ କାହିଁକି? କ'ଣ ପାଇଁ ରହିବୁ? 20 ବର୍ଷ ଚାଉଳ ସରପଞ୍ଚ ଡିଲର ଥିଲାବେଳେ ବି ଆମେ ଚାଉଳ ନେଇଛୁ କେଉଁଠି? ସାହାପୁର ପଞ୍ଚାୟତରୁ। ଆଜି ବଳିଆ ମାଛ ପଟି ମାରି ଦେଇଗଲା, ଆଉ ଏପଟର ବେମକୁଶ ପୁରା ଆମ ମୂଳ ମାରି ଦେଇଗଲା। ହାବୁଡ଼ରେ ଯେବେ ବେମକୁଶ ପଡ଼ନ୍ତା ବର୍ତ୍ତମାନ, ତାକୁ ଆମେ କ'ଣ କରନ୍ତୁ ଦେଖନ୍ତା। ଆଉ ଏମେ ଲୁଚିଛି କାହିଁକି? ଆମେ ବସୁଛୁ, ଆମକୁ ତ କ'ଣ ମଣିଷ ଭଳିଆ ଦେଖାଉନି, ଖାତିରି ନାହିଁ। କୋଉଠି ସେ ରହିଛି? ଆମ ଗରିବ ଗୁରୁବା ଯେବେ ଆମେ ମନୁ ଚାଉଳ ପତ୍ର ନ ପାଇଛୁ, ସେ କ'ଣ ଚାକିରି କରି ବଡ଼ ଲୋକ ହବ? ସେମାନେ ବେମକୁଶ ଗୁଡ଼ାକ ନା ନବୀନା ଗୁଡ଼ାକ, ସେ ବଳଭଦ୍ର ମାଛ ଗୁଡ଼ାକ ସମସ୍ତ ଗୁଡ଼ାକ ଆମ କତିକି। ଆମେ କାହାର ଖାଇନୁ? ଆମେ 20 ବର୍ଷ ଭୋଟ ଦେଇ ଆସୁଛୁ, ଆମକୁ ଆମେ ଗୋଟେ ଘର ଗୋଟେ ପାଇନୁ, ରାସ୍ତାଘାଟ ପାଇନୁ, କ'ଣ ପାଇଁ ଆମେ ଭୋଟ ବାରମ୍ବାର ଦମୁ? କାହିଁକି, କ'ଣ ପାଇଁ ଦମୁ? ଆମେ ଏତେ ଗୁଡ଼ା କଥା କହୁଛୁ, ସରକାର କ'ଣ ଶୁଭୁନି ନା ଦୁଶୁନି ନା ସେ ଜାଣିପାରୁନି? ତେଲିଆ ମୁଣ୍ଡରେ ତେଲ ଆଉ ନୁଖୁଲା ମୁଣ୍ଡକୁ ପେଲ, ସାମ୍ନାକୁ ଡାକ ଏମେ।
ଆମେ ଏହିପରି ଭାବରେ ଅନେକ ଦିନ ପର୍ଯ୍ୟନ୍ତ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ଆମର ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆମର ଦାବି ରହିବ, ଯେମିତି ହଉ ଆମ ସରପଞ୍ଚ ଆମ ସାହାପୁର ପଞ୍ଚାୟତରେ ଚାଉଳ ଦିଅନ୍ତୁ, ଯେମିତି ହଉ। ଆମେ ସାଧାରଣ ଲୋକ ବହୁତ ପରିମାଣରେ ହଇରାଣରେ ପଡ଼ୁଛନ୍ତି। କାରଣ 5 କିଲୋ ଚାଉଳ ପାଇଁ ଯାଇକରି 150 ଟଙ୍କା ଖର୍ଚ୍ଚ କରୁଛି, ଦୀର୍ଘ 14 କିଲୋମିଟର ଦୌଡ଼ିକି ଯାଉଛି, ଗୋଟେ ଦିନ ପୁଣି ମଜୁରୀ ମାରିକି। ତେଣୁ ସାଧାରଣ ଲୋକ ଚାଉଳ ପାଉଛି କ'ଣ ପାଇଁ? ଆଉ ସେ ଗରିବ ହେତୁ ପାଉଛି ତ ସେଇଥିପାଇଁ ତାକୁ ତାର ହକ୍ଟା ଠିକ୍ ଠାକ୍ ପାଇବା ଦରକାର। ସେ ଚାଉଳଟି ଆମ ସାହାପୁର ପଞ୍ଚାୟତରେ ମିଳିଲେ ଆମ ସାହାପୁର ପଞ୍ଚାୟତବାସୀ ବହୁତ ଉପକୃତ ହେବେ।
ଦାବି ପୂରଣ ହେବ ବୋଲି ଆଶା ବିଶ୍ୱାସ ଅଛି?
ଆମେ ବିଶ୍ୱାସ ତ ରଖିଛୁ, ବିଡ଼ିଓ ଆମର କଥା ଶୁଣିବେ।
ଯଦି ନ ଶୁଣନ୍ତି?
ତାପରେ ଆମେ କଲେକ୍ଟର ଅଫିସରେ ଧାରଣାରେ ବସିବୁ, ଏଠୁ ନହେଲେ କଲେକ୍ଟର ଅଫିସ, ତାପରେ ବି ପୁଣି ନବୀନ ନିବାସ ପର୍ଯ୍ୟନ୍ତ ଯିବୁ। ଯେ ପର୍ଯ୍ୟନ୍ତ ଆମେ ଆମ ସାହାପୁର ପଞ୍ଚାୟତ ଚାଉଳ ନ ମିଳୁଛି, ସେ ପର୍ଯ୍ୟନ୍ତ ଆମେ ସଂଘର୍ଷ ଜାରି ରଖିବୁ।